ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏବେ କିଛି ବଡ଼ ଖବର, ଯାହାକି ବାତ୍ୟା ବୁଲବୁଲ ପରେ ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଏବେ ଏହି ବାତ୍ୟାର କ'ଣ ରହିବ ଗତିପଥ, କେଉଁ ଜାଗାରେ ଏହା ତାଣ୍ଡବ କରିବ, ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇପାରିବେ। ତ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ବାତ୍ୟା ନାଁ ଶୁଣିଲେ ସମସ୍ତେ ଭୟଭୀତ ହୋଇଯାଆନ୍ତି, ଯାହାକି ଗତ କିଛି ଦିନ ପୂର୍ବରୁ ବାତ୍ୟା ବୁଲବୁଲ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଏବଂ ବାଂଲାଦେଶ ତଟବର୍ତ୍ତୀ ଅଞ୍ଚଳରେ ତାଣ୍ଡବ ରଚିଥିଲା। ଆପଣମାନେ ସମସ୍ତେ ଏକଥା ଭଲ ଭାବରେ ଜାଣିଛନ୍ତି ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ମାଧ୍ୟମରେ ଅପଡେଟ୍ ଦେଇଛି, ଆପଣମାନେ ସେସବୁ ଭିଡ଼ିଓକୁ ଦେଖିଛନ୍ତି, ଯାହାକି ଏହି ବାତ୍ୟା ବୁଲବୁଲ ପ୍ରଭାବରେ ଓଡ଼ିଶାର ବହୁ ସାରା ଚାଷୀ ଭାଇମାନଙ୍କର କ୍ଷତି ହୋଇଛି ଏବଂ ବହୁ ସାରା ଗଛପତ୍ର ମଧ୍ୟ ଭାଙ୍ଗିଛି, ଘରଦ୍ୱାର ମଧ୍ୟ ଭାଙ୍ଗିଛି। ସେମାନଙ୍କ ମନରୁ ବାତ୍ୟା ବୁଲବୁଲ ଚିତ୍ର ନ ଲିଭୁଣୁ ଆଉ ଏକ ବାତ୍ୟା ଆସିବା ନେଇ ପୂର୍ବାନୁମାନ କରାଯାଇଛି। ଆସୁଥିବା ଏହି ବାତ୍ୟାର ନାମ ରଖାଯାଇଛି ନାକଡୀ। ତେବେ ଫ୍ରେଣ୍ଡସ୍, ଏହି ବାତ୍ୟାର ନାମ ରଖାଯାଇଛି ନାକଡୀ। ଦକ୍ଷିଣ ଚୀନ ତରଫରୁ ନାକଡୀ ଝଡ଼ ଆସିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଏହି ବାତ୍ୟା ବୁଲବୁଲ ଠାରୁ ମଧ୍ୟ ଆହୁରି ଭୟଙ୍କର ଏବଂ ଶକ୍ତିଶାଳୀ ହେବ। ଏହି ସାଇକ୍ଲୋନର ଉତ୍ପତ୍ତି ଦକ୍ଷିଣ ଚୀନର ସାଗରରୁ ହେବ। ସୂଚନା ଅନୁସାରେ ନାକଡୀ ଧୀରେ ଧୀରେ ଭିଏତନାମ ତରଫକୁ ଯାଉଛି ଏବଂ ସେଠାରେ ବର୍ଷା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ହେବ ଏବଂ ଏହାପରେ ମିଆଁମାରର ଦକ୍ଷିଣ ଭାଗରେ ପହଞ୍ଚିବ। ପଶ୍ଚିମବଙ୍ଗକୁ ମଧ୍ୟ ଏହା ମୁହାଁଇପାରେ ବୋଲି ସୂଚନା ମିଳୁଛି। ତେବେ ଏହି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ, ଏହି ବାତ୍ୟା କେତେ ମାତ୍ରାରେ ଓଡ଼ିଶା ଉପରେ ପ୍ରଭାବିତ କରିବ, ଏହାର ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଗାମୀ ଭିଡ଼ିଓରେ ପାଇପାରିବେ। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଥାନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।